ଏବେ ବିହାର ପ୍ରସଙ୍ଗକୁ ଆସିବା। ଅଗଷ୍ଟ 10ରେ ନୀତିଶ କୁମାରଙ୍କ ଶପଥ, 15 ତାରିଖରେ 10 ଲକ୍ଷ ନିଯୁକ୍ତି ଘୋଷଣା, ଆଉ 16 ତାରିଖ ମାନେ ମଙ୍ଗଳବାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି ନୀତିଶ କୁମାର। ନୀତିଶଙ୍କ ସୁପର 31। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ମିଶାଇ ମୋଟ 31 ମନ୍ତ୍ରୀ ନୀତିଶଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି, ଯେମାନଙ୍କ ଭିତରେ ଆରଜେଡିର 16, ଜେଡିୟୁର 11, କଂଗ୍ରେସର 2 ଏବଂ ହମ୍ ଓ ସ୍ୱାଧୀନ ବିଧାୟକ ଜଣେ ଲେଖାଏଁ ସ୍ଥାନ ପାଇଛନ୍ତି। ଯେଉଁ କ୍ୟାବିନେଟ୍ରେ ସର୍ବାଧିକ ଯାଦବ, ଦ୍ୱିତୀୟରେ ମୁସଲିମ ଅଛନ୍ତି। ଏକମାତ୍ର ବ୍ରାହ୍ମଣ ଚେହେରା ଭାବେ ସ୍ଥାନ ପାଇଛନ୍ତି ସଞ୍ଜୟ ଝା। ତେବେ ଏଥର ବି ଏହି ନୂଆ ସରକାରରେ ଗୃହ ବିଭାଗ ନିଜ ପାଖରେ ରଖିଛନ୍ତି ନୀତିଶ କୁମାର। ସେପଟେ ଆରଜେଡି ଭାଗରେ ସ୍ୱାସ୍ଥ୍ୟ ଏବଂ ସଡ଼କ ନିର୍ମାଣ ବିଭାଗ ପଡ଼ିଛି। ଏସବୁ ଭିତରେ କିନ୍ତୁ ଚର୍ଚ୍ଚା ଏଇଆ ଯେ ନୀତିଶ ନୁହନ୍ତି, ଏ ସରକାର ତେଜସ୍ୱୀଙ୍କ ସରକାର। ତେଣୁ ତ ପଲଟୁରାମ ନୀତିଶଙ୍କୁ ନେଇ ବିହାରର ଅସୁସ୍ଥ ରାଜନୈତିକ ପୃଷ୍ଠଭୂମିରେ କେତେଦିନ ସୁସ୍ଥ ସରକାର ଚାଲିବ ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ବିଜେପି ମହାମେଣ୍ଟ ସରକାରକୁ ଚେକ୍ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛି, ଯାହାକୁ ନେଇ ଚର୍ଚ୍ଚା ଏଇଆ କି ବିହାରରେ ଆଗକୁ ଖେଲା। ଆସନ୍ତୁ ଦେଖିବା ରିପୋର୍ଟ।
नौकरी वाला भी जो बात है, हम लोग अब एक साथ हैं। हम लोगों का कंसेप्ट है कि भाई हम लोग कम से कम उसको तो 10 लाख तक कर दें।
ये सरकार गरीब की सरकार है, जनता की सरकार है और महागठबंधन की सरकार है, जिसका नेतृत्व नीतीश कुमार जी कर रहे हैं।
ଫୁଲ୍ ଫର୍ମରେ ବିହାର ସରକାର, ଚାଚା ଭତିଜା ଏକରାର। 2024 ପାଇଁ ରାସ୍ତା ତୟାର, କିନ୍ତୁ କେତେ ଦିନ ଚାଲିବ ଏ ସରକାର? ଚାଚା ଭତିଜା ଏବଂ 30 ମନ୍ତ୍ରୀ, ନୀତିଶଙ୍କ ନୂଆ କ୍ୟାବିନେଟ୍, ବିହାର ପାଇଁ ନୂଆ ପଲିସି। ମଙ୍ଗଳବାର ନୀତିଶଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଶପଥ ନେଇଛନ୍ତି। ଏହା ସହିତ ପୁଣି ଥରେ ବିହାରରେ ଆରମ୍ଭ ହୋଇଛି ଜେଡିୟୁ ଆଣ୍ଡ ଆରଜେଡିର ଯୁଗ, ଯାହାକୁ ନେଇ ମେଣ୍ଟ ସରକାର କ୍ୟାମ୍ପରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
और जब से नई सरकार का गठन हुआ है तब से मुद्दों की बात हो रही है, रोजगार की बात हो रही है, तो ये खुशी की बात है और लोकतंत्र में ये होना भी चाहिए। लोग को सवाल भी पूछना चाहिए, लेकिन उन लोगों से भी सवाल पूछना चाहिए जो 2 करोड़ रोजगार, यानी 8 साल हो गया, 16 करोड़ कहाँ है। हम लोग तो काम पूरा करेंगे ही करेंगे, हम लोग जो कहते हैं उसको पूरा करते हैं।
आप नीतीश जी ऐसे लोगों को मंत्रिमंडल में शामिल करके क्या मैसेज देना चाहते हैं? फिर इस पूरे मंत्रिमंडल में MY समीकरण हावी है, 35% जो मंत्री हैं वो केवल इन्हीं MY समीकरण के बने हैं। यानी समाज के सभी वर्गों को रिप्रेजेंट करना चाहिए था, समाज के सभी वर्गों को केवल रिप्रेजेंट नहीं, दिखाने के लिए नहीं, पर्याप्त प्रतिनिधित्व। लेकिन मैं देख रहा हूं कि 13 मंत्री केवल MY समीकरण के हैं।
ତେବେ ଚର୍ଚ୍ଚା ତ ଏୟା କି ନୀତିଶ ମୋହରା, ତେଜସ୍ୱୀ ଅସଲ ଚେହେରା। ହେଲେ ନୀତିଶ ଏବଂ 2024କୁ ନେଇ ଯେଉଁ ଚର୍ଚ୍ଚା, ସେ ଚର୍ଚ୍ଚାରେ ସତେ ଯେମିତି ମୋହର ମାରିଛନ୍ତି ଆରଜେଡି ସାଂସଦ ମନୋଜ ଝା ଏବଂ ଆରଜେଡି ବିଧାୟକ, ଯାହାକୁ ନେଇ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏମିତି କଟାକ୍ଷ କରିଛନ୍ତି।
कि 2024 ये जो पूरा महागठबंधन में फिर नीतीश जी आए हैं, तो 24 का नक्शा तो काफ़ी हद तक साफ है। भाजपा को तो यहाँ एक या दो सीट के लिए स्ट्रगल करना पड़ेगा और उनकी चिंता हम समझ सकते हैं, क्योंकि उन्हें पता है कि इसका मतलब क्या होगा चुनाव के गणित में।
देश के लिए सौभाग्य का बात होगा हम लोगों के लिए, जो कि वो एक स्वच्छ छवि के लोग, अनुभवी लोग जो प्रधानमंत्री के रूप में आएंगे, तो तमाम जो बीजेपी आरएसएस के कुंबा है साफ हो जाएंगे।
मैं तो पूरी शुभकामना दूंगा कि ये पूरे कार्यकाल को पूरा करे और स्वार्थों से जुड़ा हुआ है तो और करेगा पूरा, क्योंकि ये नीतियां से होती तो हटते नहीं नीतीश बाबू। 2017 में अगर हटे हैं तो कुछ न कुछ और फिर गए हैं।
ଆରୋପ ପ୍ରତ୍ୟାରୋପ ଆଉ କଟାକ୍ଷ, ତମାମ ରାଜନୈତିକ ଅପଡେଟକୁ ନେଇ ବିହାର ରାଜନୀତି ସରଗରମ। ହେଲେ 2015ରେ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଥିବା ଲାଲୁଙ୍କ ଲାଲ ତେଜ ପ୍ରତାପଙ୍କୁ ଏଥର କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗ ବଦଳରେ ଜଙ୍ଗଲ ଏବଂ ପରିବେଶ ବିଭାଗ ମିଳିଛି। ସେପଟେ 90 ଦଶକର ଜଙ୍ଗଲ ରାଜ ଫେରିବା ଭୟରେ ନୀତିଶ କୁମାର ନିଜ ପାଖରେ ଗୃହ ବିଭାଗ ରଖିଥିବା କଥା କୁହାଯାଉଛି।
କାରଣ 90 ଦଶକରେ ଲାଲୁ ପ୍ରସାଦ ଯାଦବ ମୁଖ୍ୟମନ୍ତ୍ରୀ ହେବା ପରେ ବିହାରକୁ କେମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା ତାହା କାହାକୁ ଅଛପା ନାହିଁ। ଆଉ ଯେଉଁ ଲାଲୁଙ୍କ ଲାଲ ତେଜସ୍ୱୀଙ୍କ କାନ୍ଧରେ ବେତାଳ ହୋଇ ଏବେ ନୀତିଶ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେହି ଲାଲୁ ପ୍ରସାଦ ନୀତିଶଙ୍କୁ କେମିତି ସମାଲୋଚନା କରୁଥିଲେ, ନୀତିଶ କେମିତି ଉତ୍ତର ଦେଉଥିଲେ, ସେ ସ୍ମୃତି ବି ଏବେ ତାଜା ହେବାରେ ଲାଗିଛି।
नीतीश कुमार को देश और दुनिया पहचानता नहीं है, मैं पहचानता हूँ। गिरगिट जैसे रंग बदलते रहता है, वैसे नीतीश कुमार रंग बदलते रहते हैं समय समय पर।
15 साल झूम की खेती लोगों ने देख लिया।
ये नीतीश कुमार इतना घटिया स्कैंडलस मास्टर, डाइवोर्स होने के बाद से ये पागल हो गया है।
मेरे खिलाफ नारा लगा रहे हैं, छाती पीट रहे हैं, दुर्गति का निशानी है अभी और दुर्गति लिखा हुआ बात।
ଏସବୁ ଭିତରେ ବିହାରରେ ନୀତିଶଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିବା ବେଳେ ବିଜେପି ହେଡକ୍ୱାର୍ଟରରେ ଚାଲିଥିଲା ବିହାର ବିଜେପିର କୋର୍ କମିଟି ବୈଠକ। ବିଜେପିର ଚାଣକ୍ୟ ତଥା ଗୃହମନ୍ତ୍ରୀ ଅମିତ ଶାହା ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଚାଲିଥିଲା ବିଚାର ବିମର୍ଶ। ମାନେ ଏଥର ଆରପାର ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇବ ବିଜେପି। ଅର୍ଥାତ୍ ମନ୍ତ୍ରୀପଦ ବଣ୍ଟାକୁ ନେଇଥିବା ଅସ୍ଥିରତା, କଂଗ୍ରେସ ନେତାଙ୍କ ଅସନ୍ତୋଷ, ତେଜ ପ୍ରତାପଙ୍କ କ୍ଷମତା ହ୍ରାସ ଏବଂ ଆରଜେଡିକୁ ଗୃହ ବିଭାଗ ନ ମିଳିବା, ଏସବୁ ଭିତରେ ନୀତିଶ କୁମାରଙ୍କ ଅସୁସ୍ଥ ମାନସିକତା ଏବଂ ଆରଜେଡିର ଦବଦବାକୁ ଦେଖି କୁହାଯାଉଛି ବିହାରରେ ମହାମେଣ୍ଟ 2024 ପାଇଁ ତୟାର। ହେଲେ କେତେ ଦିନ ଚାଲିବ ଏ ସରକାର? ଯେତେବେଳେ କି ବିଜେପି 2024 ଲୋକସଭା ଏବଂ 2025 ବିହାର ବିଧାନସଭା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି, ଯାହାକୁ ନେଇ ଚର୍ଚ୍ଚା ଏୟା ଯେ ବିହାରରେ ଆଗକୁ ଖେଲା ହେବ କି? ରାଜନୈତିକ ଅସୁସ୍ଥତା ଭିତରେ ଆଗକୁ ସୁସ୍ଥ ସମାଜ ସମୟ ଆସିବ କି? Bureau report, news 7।
ବିହାରର ଅସୁସ୍ଥ ରାଜନୀତି ଏବଂ ପଲଟୁରାମ ନୀତିଶ କୁମାରଙ୍କୁ ଦେଖି ଯଦି କେହି ଭାବୁଥାନ୍ତି କି ଏମିତି ଅଜବ ଘଟଣା କେବଳ ବିହାର ହୋଇଥାଏ, ତେବେ ତାହା ଭୁଲ। କେବଳ ବିହାର ନୁହେଁ, କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ସବୁଠି ରାଜନୀତିର ଡିଏନ୍ଏରେ ରହିଛି ଏମିତି ଅସୁସ୍ଥତା। ସ୍ୱାଧୀନତା ପରେ 1952 ମସିହାରେ ପ୍ରଥମ ଥର ସାଧାରଣ ନିର୍ବାଚନ ହୋଇଥିଲା, ଯାହାକୁ 2022 ସୁଦ୍ଧା 70 ବର୍ଷ ପୂରିଛି। ଗୋଟିଏ ସରକାରର କାର୍ଯ୍ୟକାଳ 5 ବର୍ଷ, ତେଣୁ ପ୍ରତି ରାଜ୍ୟରେ ଏବେ ସୁଦ୍ଧା 14 ଜଣ ମୁଖ୍ୟମନ୍ତ୍ରୀ ହେବା କଥା। ହେଲେ ସାରା ଦେଶରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁଠି ସବୁ ସରକାର 5 ବର୍ଷ ପୂରଣ କରିଛନ୍ତି। କେବଳ ତେଲେଙ୍ଗାନା ହିଁ ଏକମାତ୍ର ରାଜ୍ୟ ଯାହା ଏବେ ଏବେ ଗଠନ କରାଯାଇଛି। ସରକାରର କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ବଦଳିବାର ପରମ୍ପରା ବିହାର ଏବଂ ଉତ୍ତରପ୍ରଦେଶରୁ ହିଁ ଆରମ୍ଭ ହୋଇଥିଲା। ପ୍ରଥମ 5 ଦିନିଆ ମୁଖ୍ୟମନ୍ତ୍ରୀ ବିହାର ହିଁ ଦେଇଥିଲା। ସେହିପରି ଉତ୍ତରପ୍ରଦେଶରେ ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଜଗଦମ୍ବିକା ପାଲ। ତେବେ ସବୁଠୁ ଅଧିକ ରାଜନୈତିକ ଅସୁସ୍ଥତା ଦେଖାଦେଇଥିବା 5 ରାଜ୍ୟ ହେଉଛି ବିହାର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶ। ବିହାରରେ 6ଟି ସରକାର କାର୍ଯ୍ୟକାଳ ପୂରଣ କରିଛନ୍ତି, 30 ଥର ମୁଖ୍ୟମନ୍ତ୍ରୀ ଅଦଳବଦଳ ହୋଇଛନ୍ତି। ଉତ୍ତରପ୍ରଦେଶରେ କେବଳ ଦିନିକିଆ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି, ବରଂ ମାତ୍ର 5 ଜଣ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ପୂରଣ କରିଛନ୍ତି। ମହାରାଷ୍ଟ୍ରରେ ଏମିତି ଅସୁସ୍ଥତା ତ 1975 ମସିହାରେ ଆରମ୍ଭ ହୋଇଥିଲା। ଏମିତିକି 2019ରେ ମାତ୍ର 5 ଦିନ ପାଇଁ ମୁଖ୍ୟମନ୍ତ୍ରୀ ଥିଲେ ଦେବେନ୍ଦ୍ର ଫଡ଼ନବୀସ। କର୍ଣ୍ଣାଟକରେ ୟେଦୁରପ୍ପା 4 ଥର ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଥରେ 6 ଦିନ ଏବଂ ଥରେ 7 ଦିନ ମୁଖ୍ୟମନ୍ତ୍ରୀ ଥିଲେ। ସେହିପରି ମଧ୍ୟପ୍ରଦେଶ ଯଦି ଦେଖିବା, ତେବେ ମଧ୍ୟପ୍ରଦେଶରେ ପ୍ରଥମ ସରକାରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ଥିଲା ମାତ୍ର 21 ଦିନ। ଏମିତି କ୍ଷେତ୍ରରେ ସବୁଠୁ ସୁସ୍ଥ ରାଜନୀତି ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରେ, ଯେଉଁଠି 12 ଜଣ ମୁଖ୍ୟମନ୍ତ୍ରୀ ସେମାନଙ୍କ କାର୍ଯ୍ୟକାଳ ପୂରା କରିଛନ୍ତି।